ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଖୁସବୁ ମ୍ୟାମ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁମତ ଏଜୁକେସନକୁ। ତ ଆଜି ଡିସ୍କସନ୍ କରିବା ଓଡ଼ିଶା ଓଟିଇଟି ପରୀକ୍ଷା 2023 ପାଇଁ ତ ଆନ୍ସର୍ କି ଆସିସାରିଲାଣି। ବହୁତ ସାରା ପିଲା, ଯେମିତି ତୁମେ ଜାଣିଥିବ ପିଲା, ତୁମର କୋଶ୍ଚିନ୍ ପେପରରେ ଯେଉଁ ଆନ୍ସର୍ ଆସିଛି ଅଫିସିଆଲି, ଏବେ ବହୁତ ସାରା ଆନ୍ସର୍ ସେଥିରେ ରଙ୍ଗ ଅଛି, ଠିକ୍ ଅଛି। ତ ପିଲାଙ୍କ ମନରେ ବର୍ତ୍ତମାନ ସମୟରେ ଗୋଟିଏ ଦ୍ୱନ୍ଦ୍ୱ ଘଟୁଛି, କ'ଣ କି ମ୍ୟାମ୍, ଆମେ ଏମିତି କରି କରି କେତେଟା ଲେଖା କୋଶ୍ଚିନ୍ ଆମେ ଏମିତି ଚ୍ୟାଲେଞ୍ଜ କରୁଥିବୁ? ରିଜନ୍ କ'ଣ ନା ଗୋଟେ କ୍ୱେଶ୍ଚିନ୍କୁ ବିଏସ୍ଇ ଓଡ଼ିଶା କରିଛି 500 ଟଙ୍କା। ତାହେଲେ ଏମିତି କରିକି ଆମେ କେତେଟା କ୍ୱେଶ୍ଚିନ୍କୁ ଏମିତି ଆମେ କରିବୁ ଚ୍ୟାଲେଞ୍ଜ? ଗୋଟେ କ୍ୱେଶ୍ଚିନ୍ 500 ଟଙ୍କାର ଦୁଇଟା କ୍ୱେଶ୍ଚିନ୍ ଆମକୁ କରିବାକୁ ଡର ଲାଗୁଛି ଚ୍ୟାଲେଞ୍ଜ କରିବାକୁ, 1000 ଟଙ୍କା ହେଇଯାଉଛି, ଠିକ୍ ଅଛି। 1000 ଟଙ୍କାରେ ଗୋଟେ ପିଲାର କେତେ କ'ଣ ହେଇଯିବ, ପାଠ ପଢ଼ାରେ ହେଉ କି କେଉଁଥିରେ ହେଉ ଲାଗିଯିବ। ପିଲା କ'ଣ ଏଇ ଆନ୍ସର୍ କି ଦେଖିବ ବୋଲି ସେ 1000 ଟଙ୍କା ସାରିବ? ସେ 1000 ଟଙ୍କାରେ ପିଲାର କପି ପେନ୍ ହେଇଯିବ। ତ ପିଲାଙ୍କର ସେଇ କଥାରେ ବର୍ତ୍ତମାନ ସମୟରେ ଡାଉଟ୍ ରହୁଛି କି ଆମେ କ'ଣ କରିବୁ ମ୍ୟାମ୍, ଏତେ ଟଙ୍କାର ଚ୍ୟାଲେଞ୍ଜ ଆମେ କେମିତି କରିବୁ କ୍ୱେଶ୍ଚିନ୍? ତ ସମସ୍ତଙ୍କୁ ଏ ଭିଡ଼ିଓରେ ଗୋଟେ ଟ୍ରିକ୍ କହିବି, ଯେଉଁଥିରେ ପିଲା ତୁମକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବନି, ତୁମମାନଙ୍କୁ ୱିଥ୍ ଗ୍ରେସ୍ ମାର୍କ ବି ମିଳିବ ଯେଉଁ କ୍ୱେଶ୍ଚିନ୍ ରଙ୍ଗ ହେଇଥିବ, ଠିକ୍ ଅଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନ, ଜଏନ୍ ହେଇଯାଅ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଠିକ୍ ଅଛି। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ପିଲେ, ଯେମିତି ଦେଖିଥିବ ତୁମର ଗୋଟେ କୋଶ୍ଚିନ୍ ଏଇଟା, ଠିକ୍ ଅଛି। ମୁଁ ସମସ୍ତଙ୍କୁ କହିଦେଉଛି ଟ୍ରିକ୍ଟା କ'ଣ ଫାର୍ଷ୍ଟ। ତ ପିଲେ ଦେଖ, ଏଇଠି ମୁଁ ତୁମମାନଙ୍କ ପାଇଁ ଟୋଟାଲ୍ ପୁରା କୋଶ୍ଚିନ୍ ନେଇ ଆସିଛି। ଯେତେ କୋଶ୍ଚିନ୍ ତୁମର ଭୁଲ ଅଛି, ସବୁ କୋଶ୍ଚିନ୍କୁ ମୁଁ ନେଇ ଆସିଛି, ଠିକ୍ ଅଛି। ତ ଏଇଠାରେ ପିଲେ ତୁମମାନେ କ'ଣ କରିବ, ମୁଁ ସମସ୍ତଙ୍କୁ କହିଦେଉଛି। ତୁମମାନଙ୍କୁ ବାର ବାର ଗୋଟେ କଥା କହୁଛି, ଏଇଠି ମୁଁ ଯାହା କ୍ୱେଶ୍ଚିନ୍ ଦେଇଛି, ସେମ୍ କ୍ୱେଶ୍ଚିନ୍କୁ ନେଇକି ତୁମମାନେ ଯେଉଁ ତୁମ ପାଖରେ ବୁକଲେଟ୍ ଥିବ, ସେ ବୁକଲେଟ୍ରେ ମିଳାଅ, ଠିକ୍ ଅଛି। 49 ନମ୍ବର କ୍ୱେଶ୍ଚିନ୍ ଯାହା ବି ଥିବ, ସେ କ୍ୱେଶ୍ଚିନ୍କୁ ପିଲେ ତୁମେ ଫଟୋ ଉଠେଇକି ନା ତାକୁ କେଉଁଠିକି ନେଇକି ଯାଅ ପିଲେ? ନା ବିଏସ୍ଇଙ୍କ ପାଖକୁ ନେଇକି ଯାଅ ବା ତୁମ ଆଖପାଖରେ ଯେଉଁଠି ବିଏସ୍ଇ ଓଡ଼ିଶା ଅଛି, ସେ ବିଏସ୍ଇଙ୍କ ପାଖକୁ ନେଇକି ଯାଅ, ଠିକ୍ ଅଛି। ତ ସେଇ ବିଏସ୍ଇ ପାଖକୁ ନେଇକି ଯାଇକି ପିଲେ ତୁମେ କହିବ କ'ଣ ନା ସାର୍, ଏମିତି ଆପଣ ଜାଣି ଶୁଣିକି ଆନ୍ସର୍ ଭୁଲ କରୁଛନ୍ତି, କାରଣ ଆମ ପାଖରେ ପ୍ରୁଫ୍ ଅଛି। ତୁମମାନଙ୍କୁ ମୁଁ ପ୍ରୁଫ୍ ବି ଦେଇଦେଉଛି, ସମସ୍ତେ ଦେଖିନିଅ। 49 ନମ୍ବର କ୍ୱେଶ୍ଚିନ୍ ପିଲେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାରୀରିକ ଓ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ଠିକ୍ ଅଛି, ନୁହେଁ ପିଲେ କହିଛି। କେଉଁଟା ତୁମର ଶାରୀରିକ ଓ ଦୈହିକ ଗୁଣାବଳୀ ନୁହେଁ? ଠିକ୍ ଅଛି। ତ ପିଲେ ଦେଖ, ତୁମର ଯଦି ତୁମେ ଆଜ୍ ୟୁଜୁଆଲ୍ ଅଫିସିଆଲ୍ ଆନ୍ସର୍ କି ଦେଖିବ ନା, ତ ଅପସନ୍ ନମ୍ବର ଏ ଦେଇଛି, କେଶର ଆକୃତି, ଠିକ୍ ଅଛି। ତ ସମସ୍ତଙ୍କୁ ମୁଁ 49 ନମ୍ବର କ୍ୱେଶ୍ଚିନ୍ ପ୍ରୁଫ୍ ଦେଇଦେଉଛି। ତ ଦେଖ, ଏଇଟା ହେଉଛି ପ୍ରୁଫ୍ ତୁମର ଶାରୀରିକ ଓ ଦୈହିକ ଗୁଣାବଳୀର। ପିଲେ ଦେଖ, କ'ଣ କ'ଣ ନା କେଶର ଆକୃତି ହଉ, ଠିକ୍ ଅଛି। କେଉଁଟା ସେ ପଚାରିଛି କ'ଣ, କେଉଁଟା ନୁହେଁ? ତ ପିଲେ ଦେଖ, ତୁମର ଶାରୀରିକ ଦୈହିକର ଗୁଣାବଳୀ ଆକୃତି କ'ଣ କ'ଣ ନା ପିଲେ ଦେଖିନିଅ ସମସ୍ତେ, କେଶର ଆକୃତି ହେଇଗଲା, ଠିକ୍ ଅଛି, ହାତ ମୁଠାର ଶକ୍ତି ହେଇଗଲା, ତାପରେ ଦେଖ ଯୁକ୍ତାକ୍ଷର ଲିଖନ ହେଇଗଲା, ଠିକ୍ ଅଛି। ମାନସିକ ତୁମର ଏଇଠି ପିଲେ ଦେଖ, ତାପରେ ନେକ୍ସଟ କ'ଣ ନା ମାନସିକ ଗୁଣାବଳୀ ଯଦି ତୁମକୁ ପଚାରିଛି ପିଲେ, କ'ଣ କ'ଣ ନା ଶିକ୍ଷାଗତ କୃତିତ୍ୱ ହେଇଗଲା, ସ୍ତର କଳ୍ପନା ହେଇଗଲା, ଠିକ୍ ଅଛି, ପ୍ରଯୋଜ୍ୟ ଗଠନ ହେଇଗଲା, ଚିନ୍ତା ଶକ୍ତି ହେଇଗଲା। ତ ଏଇସବୁ ପିଲେ ତୁମର ମାନସିକ ଗୁଣାବଳୀ। ତ ଏଇଠି କ'ଣ ପଚାରିଛି ତୁମର ନା କେଉଁଟା ତୁମର ପିଲେ ଶାରୀରିକ ଓ ଦୈହିକ ଗୁଣାବଳୀ ନୁହେଁ? ତ ନୁହେଁ ଯଦି ପିଲେ, କେଶର ଆକୃତି ତ ତୁମର ଶାରୀରିକ ଆଉ ଦୈହିକ ଗୁଣାବଳୀ। ତ ଏଇଟା ତୁମେ ଜଣାପଡ଼ିଲା ଜାଣି ଶୁଣିକି କରାଯାଇଛି। ୟା ଆନ୍ସର୍ କ'ଣ ହେଇଯିବ ନା ସ୍ମରଣ ଶକ୍ତି ହେଇଯିବ। ଦେଖିବ, ଏଇଠି ତୁମର ସ୍ମରଣ ଶକ୍ତି ବି ଲେଖା ହେଇଥିବ, ଠିକ୍ ଅଛି। ସମସ୍ତଙ୍କୁ ଦେଖେଇ ଦେଉଛି, ସମସ୍ତେ ଦେଖିନିଅ ପିଲେ। ଏଇଠି ତୁମମାନଙ୍କର ସ୍ମରଣ ଶକ୍ତି ବି ଆନ୍ସର୍ ତୁମର ଏଇଠି ଲେଖାଯାଇଛି, ସ୍ମରଣ ଶକ୍ତି ବି ତୁମ ଆନ୍ସର୍ ହେବ। ତ ତୁମମାନଙ୍କର ପିଲେ ଯେଉଁ ଆନ୍ସର୍ ଦିଆଗଲା, ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ବୋଲି। କେମିତି ପିଲେ? ଅପସନ୍ ନମ୍ବର ଏ ତ ତୁମର କରେକ୍ଟ ଆନ୍ସର୍ ହେବନି। ତୁମର ପିଲେ ଦେଖ, ଯେଉଁ ସ୍ମରଣ ଶକ୍ତି ଅଛି, ସେଇଟା ତୁମର ମାନସିକ ଗୁଣାବଳୀର, ଠିକ୍ ଅଛି। ତ ଏଇଥିରେ ପିଲେ ଦେଖ, ତୁମେ ଏଇ କ୍ୱେଶ୍ଚିନ୍ ଚ୍ୟାଲେଞ୍ଜ କରିବା ଦରକାର ନାହିଁ ସେମିତି, ଠିକ୍ ଅଛି। ଏ କ୍ୱେଶ୍ଚିନ୍ ନେଇକି ଏଇ କ୍ୱେଶ୍ଚିନ୍ ତୁମେ ପ୍ରିଣ୍ଟ ଆଉଟ୍ କରି କହିବ। ନେକ୍ସଟ ପିଲେ ଦେଖ, ତୁମର 77 number question, I can't lift the box, the full form of can't is, ଠିକ୍ ଅଛି। ତ କ୍ୟାଣ୍ଟର ଫୁଲ୍ ଫର୍ମ କ'ଣ ପିଲେ? ନା ଏ ଅପସନ୍ ତ ହେବନି ଜାଣିଛ, ଡି ଅପସନ୍ ବି ହେବନି। ଏବେ ଡାଉଟ୍ ରହୁଛି ବି ଆଉ ସି, ଏଇ ଦୁଇଟା ଅପସନ୍ରେ ତୁମମାନଙ୍କର ଡାଉଟ୍ ରହୁଛି। ସି କ୍ୟାନଟ୍ ଗୋଟେ ଆଉ ବି କ୍ୟାନ୍ ଗୋଟେ ଜାଗାରେ ଆଉ ନଟ୍କୁ ଡିଷ୍ଟାନ୍ସରେ ଲେଖା ହେଇଛି। ତ ସମସ୍ତଙ୍କୁ ମୁଁ ୟା ପ୍ରୁଫ୍ ଦେଖେଇ ଦେଉଛି, ସମସ୍ତେ ଦେଖିନିଅ। ଦେଖ, cannot is a contraction of a cannot. In a British English, cannot is a normal form, ଠିକ୍ ଅଛି। ତ ଯଦି ଆମେ ବ୍ରିଟିଶ ଇଂଲିଶରେ କହିବା।
ତାହେଲେ କ୍ୟାନଟ୍ ପିଲେ ତୁମର କ'ଣ ନା ଗୋଟେ normal form. In general you could suggest that you use cannot. ତ ଜେନେରାଲ ଫର୍ମରେ କ୍ୟାନଟ୍କୁ ହିଁ ୟୁଜ୍ କରିବା। ଠିକ୍ ଅଛି। ତ ଏଠି ଆନ୍ସର୍ କ'ଣ ହେଇଯିବ ତୁମେ ଜଣାପଡ଼ିଲା, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ତୁମମାନଙ୍କର। ଠିକ୍ ଅଛି। ତ ସମସ୍ତେ ପିଲେ ଦେଖ, ମୁଁ ତୁମମାନଙ୍କର ଯେଉଁ ପେପର ୱାନ୍ର ଆନ୍ସର୍ କି ଅଛି, ଠିକ୍ ଅଛି, ମୁଁ 77 ନମ୍ବର ୱାନ୍ଟା ଦେଖିନି। ଯଦି ତୁମର ସି ଅପସନ୍ ଥିବ ଜାଣିବ କରେକ୍ଟ, ଯଦି ବି ଥିବ ଜାଣିବ ସେଇଟା ଭୁଲ। ସେଇଟା ଯାଇକି ତୁମ ବିଏସ୍ସି ଓଡ଼ିଶାଙ୍କ ପାଖରେ ଦେଖେଇବ। ଠିକ୍ ଅଛି। ଏ ପ୍ରୁଫ୍ ଅଛି, ତୁମେ ଚାହିଁଲେ ଟେଲିଗ୍ରାମରେ ଜଏନ୍ ହେଇଯାଅ, PDF ମିଳିଯିବ। ଏ PDF ତୁମେ ପ୍ରିଣ୍ଟ ଆଉଟ୍ କରିଦେବ, କାରଣ ୱିଥ୍ ପ୍ରୁଫ୍ ମୁଁ ଦେଖେଇଛି ତୁମମାନଙ୍କୁ। ତ PDF ସେମିତି ୱିଥ୍ ପ୍ରୁଫ୍ ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ସେଇଠି ଯାଇକି ତୁମମାନେ କ'ଣ କରିବ ନା ତାକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ବିଏସ୍ସିଙ୍କ ପାଖକୁ ଯାଇକି ଦେଖେଇବ ୱିଥ୍ ପ୍ରୁଫ୍ କି ସାର୍ ଦେଖନ୍ତୁ, ଏଇ କୋଶ୍ଚିନ୍ ରଙ୍ଗ ଅଛି, ଏଇ କୋଶ୍ଚିନ୍ ଆନ୍ସର୍ ଏଇଆ ହେବ, ଆପଣ ଜାଣି ଶୁଣିକି ଭୁଲ କରିଛନ୍ତି ବୋଲି। ଠିକ୍ ଅଛି। ତାପରେ ପିଲେ ନେକ୍ସଟ ଦେଖ, 122 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ତ ଦେଖ କ'ଣ ଦିଆହେଇଛି, which of the following is not based on the heating effect of a current? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ପ୍ରବାହର ଉତ୍ତାପ ପ୍ରଭାବ ଉପରେ କ'ଣ ହେବ ନା ଆଧାରିତ ନୁହେଁ? ଠିକ୍ ଅଛି। କ'ଣ କୁହାଯାଇଛି ନା ନୁହେଁ ପିଲେ, which of the following is not based on ତୁମର ହିଟିଂ ଇଫେକ୍ଟ ଅଫ୍ ଅ କରେଣ୍ଟରେ କେଉଁଟା ତୁମର ବେସ୍ଡ ନୁହେଁ? ତ ଏଇଠି ପିଲେ ଯଦି ଆମେ କହିବା ନା, ଏଇଠି ତୁମର ଚାରିଟା ଯାକ ଆନ୍ସର୍ ହେବ ଆଉ ଏଠି ତୁମକୁ ଗ୍ରେସ୍ ମାର୍କ ମିଳିବ, ଗ୍ରେସ୍ ମାର୍କ ମିଳିବ। ଏଇଠି ତୁମର ଇଲେକ୍ଟ୍ରିକ୍ ହିଟର୍ ବି ହେବନି। ଠିକ୍ ଅଛି। ତାପରେ ପିଲେ ଦେଖ, ନେକ୍ସଟ ତୁମର କ'ଣ ନା which of the following not based? Electric bulb with filament ବି ହେବନି, ଇଲେକ୍ଟ୍ରିକ୍ ଆଇରନ୍, ମାଇକ୍ରୋୱେଭ୍ ବି ହେବନି ଏଇଟା ତୁମର। ତ ଏଇଥିରେ ପିଲେ ତୁମମାନଙ୍କୁ କ'ଣ କରିଦିଆଯିବ ନା ଗ୍ରେସ୍ ମାର୍କ ମିଳିବ। ତୁମମାନଙ୍କୁ ୱିଥ୍ ପ୍ରୁଫ୍ ଦେଖେଇ ଦେଉଛି, ଦେଖିନିଅ। Which of the following appliance is not based on a principle of a heating effect? ତ ଏଇଠି ଦେଖ ତୁମର କ'ଣ ଦେଇଛି ଏଇଠି ଦେଖିନିଅ solution. The correct option is electric bell ଦେଇଛି। ଠିକ୍ ଅଛି। ଇଲେକ୍ଟ୍ରିକ୍ ବେଲ୍ ତୁମର ଯେଉଁଟାକି ଆନ୍ସର୍ ହେଇଯିବ କରେକ୍ଟ। କିନ୍ତୁ ସେଠି ପିଲେ ଦେଖ ତୁମମାନଙ୍କର କ'ଣ ଇଲେକ୍ଟ୍ରିକ୍ ବେଲ୍ ବୋଲି କିଛି ଅପସନ୍ ହିଁ ନାହିଁ ଏଇଠି। ତ ଇଲେକ୍ଟ୍ରିକ୍ ବେଲ୍ କିଛି ଅପସନ୍ ଦିଆ ହେଇନି, ମାନେ ଏଇଠି ତ ତୁମର ଚାରିଟା ଯାକ ହେବନି କରେକ୍ଟ। ଠିକ୍ ଅଛି। ତାପରେ ପିଲେ ଦେଖ, ନେକ୍ସଟ ଆମେ ଏବେ ଡିସ୍କସନ୍ କରିବା। ତ ନେକ୍ସଟ ଦେଖ ତୁମର 100 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। 100 ନମ୍ବର କ୍ୱେଶ୍ଚିନ୍ରେ ସେମିତି ତୁମମାନଙ୍କୁ ଗ୍ରେସ୍ ମିଳିବ। ତୁମମାନେ ଏଠି ପିଲେ ଦେଖ, ବିଏସ୍ସି ତୁମମାନଙ୍କୁ କେତେ ଲୁଟୁଛି ପିଲାମାନଙ୍କୁ। ଠିକ୍ ଅଛି। ସେଇଥିପାଇଁ ମୁଁ ସମସ୍ତଙ୍କ ପାଇଁ ଏଇ ଟ୍ରିକ୍ କାଢ଼ିଛି, ତୁମେ ଦେଖିନିଅ। ଠିକ୍ ଅଛି। ତ ଦେଖିନିଅ, 2 root over 3 and 4 3 root over 4ର ଗୁଣଫଳ କେତେ? ଠିକ୍ ଅଛି। ତ ପିଲେ 100 ନମ୍ବର ଆନ୍ସର୍ ପିଲେ ତୁମର ଅଫିସିଆଲ୍ ଆନ୍ସର୍ କି। ଠିକ୍ ଅଛି। ଯଦି ତୁମେ ଦେଖିଛ ତାହେଲେ ମୋତେ କହିବ। ତ ୟା ପ୍ରୁଫ୍ ବି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ଦେଖିନିଅ। ତ ଏଇଟା ହେଉଛି ପିଲେ ଦେଖ ୟା ପ୍ରୁଫ୍ ଆଉ ୟାର ଟୋଟାଲ୍ ଆନ୍ସର୍ଟା ଏଇଟା। ଠିକ୍ ଅଛି। ତ ଅଫିସିଆଲ୍ ଆନ୍ସର୍ କିରେ ପିଲେ ଦେଖ, ଯଦି ତୁମର ଆନ୍ସର୍ ଭୁଲ ଅଛି ତାହେଲେ ତୁମମାନେ ଯାଇକି ସେଇଟା ବି କହିପାରିବ ବିଏସ୍ସିଙ୍କ ପାଖରେ। ଠିକ୍ ଅଛି। ତାପରେ ଦେଖ 76 number, complete the answer to the question, what time does the bus leave? Mohan asked me what time the bus dash. ଠିକ୍ ଅଛି। ତ ଏଇଠି ପିଲେ ତୁମର କ'ଣ ହେଇଯିବ ୟା ଆନ୍ସର୍ ନା 76ର ଅପସନ୍ ନମ୍ବର 1 ହେଇଯିବ ତୁମର କରେକ୍ଟ ଆନ୍ସର୍, ଲେଫ୍ଟ। କିନ୍ତୁ ପିଲେ ଦେଖ, ତୁମର ଅଫିସିଆଲ୍ ୱେବସାଇଟ୍ରେ ଆସିଛି ଅପସନ୍ ନମ୍ବର ବି। କେମିତି? ତ ଏଇଟାକୁ ସେମିତି ତୁମମାନେ ଯାଇ କହିବ। 35 ନମ୍ବର ସେମିତି କହିବ, ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଠିକ୍ ଅଛି। ପଦ୍ୟକୁ ଗଦ୍ୟରେ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ଆମେ କ'ଣ କହୁ? ତ 35 ନମ୍ବର ଆନ୍ସର୍ ତୁମର ପିଲେ ଅପସନ୍ ନମ୍ବର ସି। ଠିକ୍ ଅଛି, ବାକ୍ୟାନ୍ୱୟ। ଠିକ୍ ଅଛି। ତ ଦେଖ ସେମିତି ସି ତୁମର ଅଛି ସେଥିରେ। ତାପରେ ସେମିତି ପିଲେ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ ଏଇଠି ତୁମମାନଙ୍କର ପ୍ରୁଫ୍ ବି ଦିଆହେଇଛି। ଠିକ୍ ଅଛି। ଦେଖ ଏଇଠି ତୁମର ପ୍ରୁଫ୍ ଦିଆହେଇଛି, ତ ସମସ୍ତେ ଦେଖି ନେଉଥିବ। ଏଇଠି ପ୍ରୁଫ୍ ତୁମର କ'ଣ ଦିଆହେଇଛି ପିଲେ ନା ଦେଖ, ତ ଏଇଠି ପିଲେ ଦେଖ, ଯଦି ଆମର ପ୍ରୁଫ୍ ଦିଆହେଇଛି, ତୁମ ଆନ୍ସର୍ ଏଇଠି କ'ଣ ହେଇଯିବ ବୋଲି ଏଇଠି ଦେଖ, ମୁଁ ଏଇଟା ପୁରା ତୁମମାନଙ୍କ ପାଇଁକି ନେଇ ଆସିଛି ପ୍ରୁଫ୍। ଏଇ ପ୍ରୁଫ୍ ତୁମେ ଯାଇକି ସେମିତି ତୁମର ଦେଖେଇ ପାରିବ। ଠିକ୍ ଅଛି। ତତ୍ତ୍ୱଧିକ। ତାପରେ ପିଲେ ଦେଖ, ନେକ୍ସଟ ତୁମର କ'ଣ କ'ଣ ଭୁଲ ଅଛି ମୁଁ ସବୁ ଦେଖେଇ ଦେଉଛି ତୁମମାନଙ୍କୁ। ଠିକ୍ ଅଛି। ଏଇଟା ଦେଖ ପିଲେ, ତ ଏଇଠି ସେମିତି ପିଲେ ଦେଖ, ଏଇଠି ଗୋଟେ ଆଖି ରଖିବା ଗୋଟେ ଦିଆଯାଇଛି। ଆଖି ରଖିବାର ପିଲେ ଦେଖ, ଲକ୍ଷ୍ୟ ରଖିବା, ଆଖି ଦେବା ତୁମର କ'ଣ ନା ଜନ ଦେବା। ଠିକ୍ ଅଛି। ସେମିତି ପିଲେ 31 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ ସମସ୍ତେ। 31 ନମ୍ବର ଅଫିସିଆଲ ୱେବସାଇଟ୍ରେ ଆନ୍ସର୍ ଦେଇଛି ତୁମର ଅପସନ୍ ନମ୍ବର ବି ଦେଇଛି ତୁମର କରେକ୍ଟ ଆନ୍ସର୍, କିନ୍ତୁ ଆକ୍ଚୁଆଲି କରେକ୍ଟ ଆନ୍ସର୍ ତୁମର ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି। ଏଇଠି ଦେଖିପାରୁଥିବ, ଏଇଟା ତ ହେଉଛି ତୁମମାନଙ୍କର ପ୍ରୁଫ୍ ଆଉ ଏଇଟା ହେଉଛି ସେ ବୁକ୍। ଠିକ୍ ଅଛି। ମାତୃଭାଷା ଓଡ଼ିଆ ଶିକ୍ଷଣ ଓ ଶିକ୍ଷାଦାନ, ଏଇଟା ପ୍ରଥମ ବର୍ଷରେ ଏଇଟା ହେଉଛି ତୁମର ବୁକ୍। ଠିକ୍ ଅଛି। ତାପରେ ପିଲେ ସେମିତି ଦେଖ, next 8 number, which of the following is non testing technique? କେଉଁଟା ତୁମର ନନ୍ ଟେଷ୍ଟିଂ ଟେକ୍ନିକ୍? ଦେଖିପାରୁଥିବ, ଏଇଠି ତୁମମାନଙ୍କ ପାଇଁ ପ୍ରୁଫ୍ ଦିଆହେଇଛି। Non testing technique is a guidance for provide a broader and a much more subjective approach to the data gathering and interpretations as a ତ ସେମିତି ପିଲେ ଦେଖ, moreover, the various type of non testing techniques are the questionnaire, observation, autographs and anecdotic records. ଠିକ୍ ଅଛି। ତ ପିଲେ ସେମିତି ଦେଖ, ୟା ଆନ୍ସର୍ ତୁମର କ'ଣ ହେଇଯିବ ନା ପିଲେ ଦେଖ, ଏଇଠି ତୁମର which is non testing technique ନୁହଁ, ତ ରେଟିଂ ସ୍କେଲ୍ କେମିତି ହେଲା ତୁମର ପିଲା ଆନ୍ସର୍? ରେଟିଂ ସ୍କେଲ୍ ତ ହେବନି। ଅଫିସିଆଲ୍ ଆନ୍ସର୍ରେ ଅପସନ୍ ନମ୍ବର ସି ଦେଇଛି, କିନ୍ତୁ ରେଟିଂ ସ୍କେଲ୍ ପିଲେ ତୁମ ଆନ୍ସର୍ ହେବନି। ଠିକ୍ ଅଛି। ସେମିତି 102 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dash is a zone of earth receive direct rays of sun. ଠିକ୍ ଅଛି। ତ ପିଲେ ଦେଖ, ଏ କ୍ୱେଶ୍ଚିନ୍ରେ ତୁମର ବାଉଳା କ'ଣ ହେଇଛି ମୁଁ କହିଦେଉଛି, ସମସ୍ତେ ଦେଖିନିଅ। ଓକେ, ତ ଦେଖ ସମସ୍ତେ, ତ ଏଇଟା ହେଉଛି 102 ନମ୍ବର କ୍ୱେଶ୍ଚିନ୍। ପିଲେ, କ'ଣ ହେଇଛି ତୁମର ନା 102 ଦିଆହେଇଛି, ପୃଥିବୀର କେଉଁ ମଣ୍ଡଳ ସୂର୍ଯ୍ୟଙ୍କ ପ୍ରତିକ୍ଷରଣ ଗ୍ରହଣ କରେ? ଠିକ୍ ଅଛି, ଗ୍ରହଣ କରେ, କ୍ୱେଶ୍ଚିନ୍ ସମାନ ଅଛି, କିଛି ନାହିଁ। ଠିକ୍ ଅଛି। ଏଠି ପିଲେ କ'ଣ ଦେଇଛି ନା ଏଠି ସି ନମ୍ବର ତୁମର ଦେଇଛି ଆନ୍ସର୍ ଟୋରିଡ୍, କିନ୍ତୁ ଏଠି ତୁମର ବି ନମ୍ବର ଦେଇଛି ଗ୍ରୀଷ୍ମମଣ୍ଡଳ। ଠିକ୍ ଅଛି। ତ ଏଇଠି ପିଲେ ଦେଖ, ତୁମମାନଙ୍କର ଅପସନ୍ରେ ଅଲ୍ଟର ଚେଞ୍ଜ ହେଇଛି। ଅଲ୍ଟର ଚେଞ୍ଜ କ'ଣ ନା ତୁମର 102 ନମ୍ବର ଓଡ଼ିଆରେ ଦେଇଛି ଗୋଟେ ଅପସନ୍ରେ, ଇଂଲିଶରେ ଦେଇଛି ଗୋଟେ ଅପସନ୍ରେ। ତ ପିଲା କେଉଁଟା ଠିକ୍ ଆନ୍ସର୍ କରିବେ? ଠିକ୍ ଅଛି। ତାପରେ ସେମିତି ଦେଖ, 134, ପୃଥିବୀର କେଉଁ ମଣ୍ଡଳ? ଏଇଟା ସେମିତି ଏଇ କ୍ୱେଶ୍ଚିନ୍ ତୁମର ସେମିତି ପିଲେ ଦେଖିନିଅ। ଠିକ୍ ଅଛି। ଏଇଟା ହେଉଛି ତାର ଆନ୍ସର୍ ଦିଆହେଇଛି। କ୍ଲିଅର? ତାପରେ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁକି ମୁଁ ନେଇ ଆସୁଛି 147, which of the following is not essential feature of a good map projection? Map କଥା। ଠିକ୍ ଅଛି। 147 ତୁମର ମ୍ୟାପ୍ କଥା ମୁଁ କହିଥିଲି। ତ ଦେଖ ପିଲେ, ଏଇଟା ହେଉଛି ତାର କ'ଣ ନା ୱିଥ୍ ପ୍ରୁଫ୍ ତମମାନଙ୍କର ପାଇଁକି ଆନ୍ସର୍ ଏଇଟା। ଠିକ୍ ଅଛି, ଦୂରତା। ତାପରେ ପିଲେ ଦେଖ, ତ ଆନ୍ସର୍ ଏଇଠି ତୁମମାନେ ଏଇଠି ପାଇଯିବ। ତାପରେ ସେମିତି ଦେଖ, ନେକ୍ସଟ କ୍ୱେଶ୍ଚିନ୍ 42 ନମ୍ବର କ୍ୱେଶ୍ଚିନ୍। ସେମିତି ଦେଖ ପିଲେ, ତୁମର କ'ଣ ଦିଆହେଇଛି ନା ଓଡ଼ିଆ ଭାଷା ଅନୁସାରେ କେବେ। ଠିକ୍ ଅଛି। ତ ଏଇଟା କ'ଣ ହେଇଛି ନା ତତ୍ତ୍ୱଧିକ। ତତ୍ତ୍ୱଧିକ ପିଲେ ତୁମର ଦେଖ କ'ଣ ହେଇଯିବ ନା ଏଇଠି ଦେଖିନିଅ ସମସ୍ତେ। ଓକେ, ତ ଏଇଟା ଦିଆହେଇଛି ପିଲେ ତତ୍ତ୍ୱଧିକ ତୁମର କ'ଣ ନା ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। କୁହାଯାଉଛି କ'ଣ ନା ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍, କିନ୍ତୁ ପିଲେ ଦେଖ, ଅପସନ୍ ନମ୍ବର ବିଟା ତୁମର ରାଇଟ୍ ଆନ୍ସର୍ ଆକ୍ଚୁଆଲରେ। ଠିକ୍ ଅଛି। ତାପରେ ପିଲେ ସେମିତି ଦେଖ, 42 ନମ୍ବର ଭୁଲ ଅଛି। 53 ନମ୍ବର ସେମିତି, ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ଠିକ୍ ଅଛି। ଏଇଟା ସେମିତି ତୁମର ଭୁଲ ଅଛି 53 ନମ୍ବର। ସେମିତି ପିଲେ ନେକ୍ସଟ ଦେଖ, 58 ନମ୍ବର ତୁମର ସେମିତି ଭୁଲ ଅଛି ପିଲେ। କ'ଣ ଦିଆହେଇଛି ନା ସୁଖରେ ରହିବାକୁ ହେଲେ। ଠିକ୍ ଅଛି। ଏଇଟା ସେମିତି ତୁମର। ତାପରେ ଦେଖ, 4 ନମ୍ବର ଆନ୍ସର୍ ପିଲେ ତୁମର କ'ଣ ହେଇଯିବ ନା 21 ତୁମର ଆନ୍ସର୍ ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ତୁମର କହିବାକୁ ଗଲେ 4 ନମ୍ବର। ତାପରେ ସେମିତି ପିଲେ ଦେଖ, ତୁମର ଏଇଟା ପ୍ରୁଫ୍ ଦିଆହେଇଛି ଏଇଠି। ଠିକ୍ ଅଛି। ଏଇଠି ତୁମମାନଙ୍କ ପାଇଁକି ପ୍ରୁଫ୍ ଦିଆହେଇଛି ପୁରା, ଦେଖିନିଅ ଏଠି MLA in Odisha. ଠିକ୍ ଅଛି। ତ ଏଇଟା ଥିଲା ପିଲେ ତୁମମାନଙ୍କ ପାଇଁକି ଟୋଟାଲ୍ ପୁରା ଆନ୍ସର୍। ଆଉ କେଉଁ କେଉଁ କ୍ୱେଶ୍ଚିନ୍କୁ ପିଲେ ତୁମମାନଙ୍କର ଯେଉଁ କହୁଛ ଭୁଲ ଅଛି ବୋଲି, ସବୁ କ୍ୱେଶ୍ଚିନ୍ ଭୁଲ ନାହିଁ ପିଲେ, ସବୁ କ୍ୱେଶ୍ଚିନ୍ ତୁମର ଭୁଲ ନାହିଁ। 76 number, 10 number, 82 number, ଏଇ ତିନିଟା ଯାକ କ୍ୱେଶ୍ଚିନ୍ ପିଲେ ତୁମମାନେ କରିବନି ବା କହିବନି ତାଙ୍କୁ ବିଏସ୍ସିଙ୍କୁ ଯାଇକି, କାରଣ ଏଇଟା ପିଲେ ତୁମର ବେଶୀ ମେଜର କ୍ୱେଶ୍ଚିନ୍ସ ନୁହେଁ। ଠିକ୍ ଅଛି। ଏଇଟା କହିବା ଦରକାର ନାହିଁ, ୟା ଆନ୍ସର୍ ଠିକ୍ ରହିବ। ଠିକ୍ ଅଛି। ତ ସେମିତି ପିଲେ ଦେଖ, ଏଇଟା କହିବାକୁ ଗଲେ ତୁମର 8ରୁ 9 ମାର୍କ ତୁମକୁ ଗ୍ରେସ୍ ମିଳିଗଲା। ଠିକ୍ ଅଛି। ଓଡ଼ିଆରେ 5 ମାର୍କ ସେପଟେ ଗ୍ରେସ୍ ମିଳିଗଲା, ଆଉ 2-3 ମାର୍କ କେଉଁଠି ଗ୍ରେସ୍ ମିଳିଗଲା, ମାନେ 8 ମାର୍କ ଏଇଠି ତୁମକୁ ଷ୍ଟେଟ୍ ଗ୍ରେସ୍ ମିଳିଲା। ତ ଏଇ ଜିନିଷକୁ ତୁମକୁ ଚ୍ୟାଲେଞ୍ଜ କରିବାର ନାହିଁ। ଠିକ୍ ଅଛି। ଏସବୁ ଜିନିଷ ଯାଇକି ତୁମମାନେ ବିଏସ୍ସିଙ୍କ ପାଖରେ ଯାଇକି କହିବ, ଏସବୁ ପ୍ରିଣ୍ଟ ଆଉଟ୍ କରିକି ବିଏସ୍ସିଙ୍କ ପାଖରେ କହିବ। ଓକେ, ସୋ I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ। ଯଦି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। Okay, thanks to all my viewers for watching my videos. Bye.